ମହାନଦୀରେ ଅଘଟଣ। ଯୋବ୍ରା ନିକଟ ମହାନଦୀରେ ଉଦ୍ଧାର ହୋଇଥିବା ନାବାଳକର ମୃତ୍ୟୁ ହୋଇଛି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ଅନ୍ୟ 2 ଜଣଙ୍କର ପତ୍ତା ମିଳିପାରିନାହିଁ। ତେବେ 3 ଯୁବକ ସ୍ଥାନୀୟ ଯୋବ୍ରା ଚାରିଘରିଆ ଅଞ୍ଚଳର। ସମସ୍ତେ ଦିନ 1ଟା ବେଳେ ମହାନଦୀରେ ଗାଧୋଇବାକୁ ଆସିଥିଲେ। ଚୋରାବାଲିରେ ଗୋଡ଼ ଫସିଯିବାରୁ ନଦୀରେ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସେମାନଙ୍କ ମଧ୍ୟରେ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତକ ଜଣକ ହେଉଛନ୍ତି ସାହିଲ। ବାକି 2 ଜଣଙ୍କୁ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି। ସେପଟେ ଘଟଣାସ୍ଥଳରେ ପହଞ୍ଚିଥିଲେ କଟକ ଜିଲ୍ଲାପାଳ। ଆଗକୁ ନଦୀକୂଳିଆ ଲୋକଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯିବା ସହିତ ବ୍ୟାପକ ଭାବରେ ସୂଚନା ଫଳକ ଲଗାଯିବ ବୋଲି ସେ କହିଛନ୍ତି।
ଲୋକମାନେ ତ ନିଶ୍ଚିତ ଭାବରେ ନଈକୂଳକୁ ଆସିବେ, କିନ୍ତୁ ସମସ୍ତେ ନିଜର ନିଜର ସୁରକ୍ଷା ପ୍ରତି ସଚେତନ ହେବା ଦରକାର। ଏଇଟା କାରଣ ନଈକୂଳକୁ ଆଉ ତ ସମସ୍ତଙ୍କୁ ବନ୍ଦ କରାଯାଇପାରିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆମେ ସଚେତନତା କାର୍ଯ୍ୟକ୍ରମ ଆମେ କରିବୁ, ଆଉ ଥରେ ପୁଣି ଗୋଟେ ବହୁତ ବ୍ୟାପକ ଭାବରେ କରିବାର ମୁଁ ଚିନ୍ତା କରୁଛି। ସେଠି ବୋର୍ଡ ମରାଯିବ, ବିଭିନ୍ନ ଜାଗାରେ ଆମେ ବୋର୍ଡ ମାରିବୁ ଏବଂ ସମୟରୁ ସମୟ ଭିତରେ ତାକୁ ଆନାଉନ୍ସମେଣ୍ଟ ମଧ୍ୟ କରାଯିବ।
ସେ 3 ଜଣ 4 ଜଣ ସାଙ୍ଗ ଭିତରେ ମିଶିକି ଆସିଥିଲେ। ଆଉ ମୁଁ ତ ଜାଣିନି ସେ ପିଲାମାନଙ୍କୁ। ଗୋଟିଏ ପିଲା ମିଳିଲେ, ଆଉ ମିଳୁନାହାନ୍ତି 2 ଜଣ। ସେ ଗାଧୋଇବା ପାଇଁ କହିଲା, ତା ମା ମନା କରୁଛି। ସେ କେବେ ଆସୁନଥିଲା, ଆଜି କାହିଁକି ଫାଷ୍ଟ ଥର ଆଇଛି।
ଗାଧେଇବାକୁ ଆସିଛନ୍ତି ସାର୍। ଆମେ ଏଇଠି ଏଇ ମହାନଦୀରେ ଆମେ ବି ଗାଧେଇକି ବଢ଼ିଛୁ। ଆମେ ଯୋବରାବାସୀ, ମହାନଦୀ ଉପରେ ଡିପେଣ୍ଡ କରୁ। ଆମେ ଏଇଠି ଗାଧେଇକି ବଢ଼ିଛୁ। ଆମ ବାପା ମା, ବାପା, ଜେଜେବାପା ସବୁ।
ପିଲାମାନେ ପାଣିର ଗଭୀରତା ଜାଣିପାରିଲେ ନାହିଁ?
ଏ ପାଣି କୋଉଠି ଆପଣ ଦେଖିଲେ ନା, ଗଭୀର କ'ଣ ଜଣାପଡ଼ୁଛି? ଚୋରାବାଲି ଗୋଡ଼ ଟାଣି ନେଇଛି।
ନାଇଁ, ସ୍ଥାନୀୟ ଲୋକମାନଙ୍କର କହିବା କଥା ଯେ 3 ଜଣ ପିଲା ଏଠି ଥିଲେ, ତ ଜଣକୁ ଉଦ୍ଧାର କରିକିରି ମେଡ଼ିକାଲ କଲେଜ ପଠା ହେଇଛି। ଆଉ ଆମର ସର୍ଚ୍ଚ ଚାଲିଛି। ନିର୍ଦ୍ଦିଷ୍ଟ ଭାବରେ ତ ଏବେ ଖବର ନାହିଁ କି କେତେ ଜଣ ଥିଲେ।
କେଉଁ ସମୟରେ ସାର୍ ଘଟିଲା ଏବଂ ଏମାନେ ସବୁ କୋଉଠିକା ବାସିନ୍ଦା, କାହିଁକି ବାସ୍ତବିକ ନଈ ଭିତରୁ ଯାଇଥିଲେ, କିଛି ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଲାଣି କି?
ନାଇଁ, ଏମାନେ ଏବେ ସ୍ଥାନୀୟ ଯୋବ୍ରାର ଏମାନେ ପିଲା ଅଛନ୍ତି। କ'ଣ ପାଇଁ ଆସିଥିଲେ? ବୋଧହୁଏ ଗାଧୋଇବା ପାଇଁ ଆସିଥିବେ। ଆଉ ବିଶେଷ କିଛି ଆମ ପାଖରେ ଖବର ନାହିଁ। ଆଉ ଟିକେ ତଦନ୍ତ ହେଲେ ଜଣାପଡ଼ିବ।
ଅଘଟଣ କେତେବେଳେ ଯେକୌଣସି ସମୟରେ ଘଟିପାରେ। ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିଲେ, ହେଲେ ସେଠାରୁ ନିଖୋଜ ହୋଇଗଲେ, ଯାହାଙ୍କୁ ଖୋଜିବାକୁ ଜାରି ରହିଛି ପ୍ରୟାସ। ଏହାରି ଭିତରେ ତାଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା। ମହାନଦୀରେ ନିଖୋଜ ହୋଇଥିବା ଆୟୁର ଖାନ ଏହି ପୋଷ୍ଟ ନିଜର ହ୍ୱାଟ୍ସଆପ୍ର ଷ୍ଟାଟସରେ ରଖିଥିଲେ, ଯେଉଁଥିରେ ଉଲ୍ଲେଖ ରହିଛି ଯେ ମୋତେ ସମସ୍ତେ ଛାଡ଼ି ଚାଲିଯାଇଛନ୍ତି, ଏବେ ଆଲ୍ଲା ତୁମ ପାଖକୁ ଆସିବାର ସମୟ ଆସିଛି, ମୋତେ କ୍ଷମା କର। ପବିତ୍ର ରମଜାନ ମାସରେ ରୋଜା ରଖିଥିବା ଆୟୁର ନମାଜ ପାଠ କରି ସାଙ୍ଗମାନଙ୍କ ସହିତ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ସେଠାରେ ବୁଡ଼ିଯାଇ ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ଖୋଜାଖୋଜି କରିବାକୁ ପ୍ରୟାସ ଜାରି ରହିଥିବା ବେଳେ ତାଙ୍କର ଏହି ହ୍ୱାଟ୍ସଆପ୍ ଏବେ ଚର୍ଚ୍ଚାକୁ ଆସିଛି।